Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତାର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, so ଆମେ ପ୍ରିଭିୟସ୍ କ୍ଲାସ୍ରେ କିଛିଟା ସଲ୍ଭଡ ଏକ୍ଜାମ୍ପଲ୍ସ କରିଲା। ଏବେ ଦେଖିବା କିଛିଟା ଅନସଲ୍ଭ ପ୍ରୋବ୍ଲେମ୍ସ, ଯାହାର ମୁଁ ହିଣ୍ଟସ୍ ଦେବି। I Hope ତୁମେ ଟ୍ରାଏ କରିକି ସଲ୍ଭ କରିପାରିବ। ଦେଖ, ପ୍ରଥମେ ଏକ୍ଜାମ୍ପଲ୍ ନମ୍ବର 12। ଏଠି ଗୋଟେ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମରର ପ୍ରାଇମେରୀର ନମ୍ବର ଅଫ୍ ଟର୍ନସ୍ ଦେଇଦେଲା, ମାନେ NP. It is connected to a house lighting circuit of 120 volt AC. So ଏଇ 120 volt ହେଲା primary voltage EP. ତାପରେ ସେକେଣ୍ଡାରୀର ଭୋଲ୍ଟେଜ୍ ଦେଇଦେଲା, which is ES. ଆମକୁ ପଚାରୁଛି number of turns in the secondary, NS. So ଆମେ ସିମ୍ପଲ୍ ରିଲେସନ୍ ଆମର ଲଗେଇବା, ES by EP equal to NS by NP, from which you can calculate for the value of NS, because ବାକି ସବୁ ଭ୍ୟାଲୁ ଏଠି ଦେଇ ଦେଇଛି। ଓକେ, ନେକ୍ସଟ ପ୍ରୋବ୍ଲେମକୁ ଆସ, ନମ୍ବର 13। ଏଠି ବହୁତ ଗୁଡ଼ାଏ ମିଷ୍ଟେକ୍ ଥିଲା, ଏଟା ମୁଁ ଏଡ଼ିଟ୍ କରିଛି। ହେଲା, ଗୋଟେ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ଅଛି which is operating at 220 volt. ହେଲା, ଏଟା ପ୍ରାଇମେରୀ ଭୋଲ୍ଟେଜ୍। ତାପରେ ସେକେଣ୍ଡାରୀ କରେଣ୍ଟ ଦେଇଦେଲା। ହେଲା, this is IS. ଏଟା ହେଲା EP, this is IS. Now primary ଆଉ ସେକେଣ୍ଡାରୀ ୱିଣ୍ଡିଙ୍ଗସର ରେସିଓ ଦେଇଦେଲା। So NP by NS 1 is to 25, ମାନେ 1 by 25. ପଚାରୁଛି କ'ଣ? ତିନିଟା ଜିନିଷ: determine the secondary voltage ES, primary current IP, ତାପରେ ତୁମର ପାୱାର ଇନପୁଟ୍। ଏଡ଼ିସନାଲ୍ ଡାଟା ଦେଇଛି, ଏଫିସିଏନ୍ସି ଏଠି 10% ଆମକୁ ଦେଇଛି। ଓକେ, ସୋ ଏଠି ବି ସେଇ ରିଲେସନ୍ ଆମେ ୟୁଜ୍ କରିବା, ES by EP equal to NS by NP. ହେଲା, ସୋ ଏଇ ରିଲେସନ୍ରୁ ତମେ ପାଇପାରିବ secondary voltage. Okay, secondary voltage ତମର ଯେଉଁ ପାଇଲ, that is first part ଆମର ଓଭର ହେଇଗଲା। ହେଲା, 5500 ଭୋଲ୍ଟ ଦେଖିବ ଆସିବ ES ର ଭ୍ୟାଲୁ, because ବାକି ଗୁଡ଼ା ଭ୍ୟାଲୁ ଦେଇଦେଇଛି। NS by NP ହେଇଯିବ କେତେ? It will be, ଏଠି ଦେଖ ରେସିଓ ଦେଇଛି, NP by NS 1 by 25, so NS by NP ହେଇଯିବ ଓନ୍ଲି 25। ହେଲା, ସୋ 25 ଇଣ୍ଟୁ EP କରିଦେବ। ହେଲା, EP ର ଭ୍ୟାଲୁ ଏଠି 220 ଭୋଲ୍ଟ ଦେଇଦେଇଛି। ହେଲା, ନେକ୍ସଟ ପାର୍ଟ ଯେଉଁ ଆମକୁ ପଚାରିଛି ଏଠି ପ୍ରାଇମେରୀ କରେଣ୍ଟ, ଏଟା ବାହାର କରିବା ଆଗ ପାୱାର ଇନପୁଟଟା ପାଇସାରିଲା ପରେ। ସୋ ପାୱାର ଇନପୁଟ ଯେଉଁ ଆମେ ବାହାର କରିବା, ଏଟା ଦେଖ, ଏଫିସିଏନ୍ସି ଯେଉଁ ଦେଇଛି ଇଟା। ହେଲା, ଇଟା ଆମେ ଜାଣିଛୁ ତୁମର output power by input power. ହେଲା, ସୋ ତୁମର ଯେଉଁ ଇନପୁଟ୍ ପାୱାର ପି ଇନ୍ ଏଟା ପଚାରିଛି। ସୋ ପି ଇନ୍ ହେଇଗଲା କେତେ? PO Bai ଇଟା। ହେଲା, ସୋ ଏଠି ଆଉଟପୁଟ୍ ପାୱାରର ଭ୍ୟାଲୁ କେତେ ଆସିବ? ଏଟା ଆସିବ ତୁମର product of your ES and IS. ହେଲା, ସୋ ES ଆଉ IS ହେଲା ତୁମର ES into IS, ଏଟା ହେଲା ତୁମର output power divided by eta. Okay, so ଏଇଥିରୁ ତୁମେ ଇନପୁଟ୍ ପାୱାର ପାଇପାରିବ। ୱାନ୍ସ ଇନପୁଟ୍ ପାୱାର ପାଇଗଲ, then you can calculate for the value of your primary current, because primary current ର value input power ସାଙ୍ଗରେ related. P in will be equal to EP into IP, from which you can calculate for the value of IP. ହେଲା, EP ତମର ଅଲରେଡ଼ି ଦେଇ ଦେଇଛି ଏଠି। ଓକେ, ନେକ୍ସଟ ପ୍ରୋବ୍ଲେମ୍ ନମ୍ବର 14 କୁ ଆସ। ଏଠି ଗୋଟେ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ଅଛି, ସେଥିରେ 450 ନମ୍ବର ଅଫ୍ ଟର୍ନସ୍ ଅଛି and it is connected to 110 volt of AC. So ଏଟା ତମର NP ଦେଲା ଆଉ EP ଦେଲା। ତାପରେ if the secondary is to be supplied with 2 volt, ମାନେ ES ର ଭ୍ୟାଲୁ ଏଟା ଦେଲା, and its terminals and current ହେଲା ତମର 50 ampere. ହେଲା, so this is the secondary current, ମାନେ IS.
ତ ଦୁଇଟା ଜିନିଷ ପଚାରୁଛି, number of turns in the secondary, NS ର value, ସେଇ relation ES by EP equal to NS by NP, from which you can calculate the number of turns in the secondary, NS ର value। ତାପରେ current in the primary। ଦେଖ, ଗୋଟେ ଜିନିଷ, ଏଠି efficiency ଦେଇନି। ଯୋଉ କ୍ୱେଶ୍ଚନରେ ଏମିତି efficiency ଦେଇନଥିବ, then you have to take the efficiency eta to be 1। ତାହେଲେ ଏଟା କ'ଣ ହେଇଯିବ? ଏବେ ତମର ରିଲେସନଟା ଆସିଯିବ, ପାୱାର ଇନପୁଟ୍ ହେଇଯିବ ଇକ୍ୱାଲ୍ ଟୁ ପାୱାର ଆଉଟପୁଟ୍ ହେଇଯିବ। ତାମାନେ ସୋ ES IS ହେଇଯିବ EP IP। Okay, so ଏବେ ଏଇ ରିଲେସନରୁ ତମେ ପ୍ରାଇମେରୀ କରେଣ୍ଟ, ଯେଉଁଟା ନେକ୍ସଟ ଜିନିଷ ପଚାରିଛି, ତମେ ବାହାର କରିପାରିବ, because ବାକି ସବୁ ଡାଟା ଅଲରେଡ଼ି ଗିଭେନ୍ ଅଛି, ହେଲା, ବାହାର କରିସାରିଛ। ଓକେ, ନେକ୍ସଟ ପ୍ରୋବ୍ଲେମକୁ ଆସ, ନମ୍ବର 15। ଏଟା ବି ଏକ୍ଜାକ୍ଟଲି ସେଇଭଳିଆ ପ୍ରୋବ୍ଲେମ୍ ହେଲା। ଗୋଟେ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ଅଛି, it is used on 200 volt line to provide potential difference 1600 volt ହେଲା। So this is your EP, this is ES ହେଲା, at 2 ampere current. So current ମାନେ ଏଟା ହେଲା ତମର IS ର value. Find the number of turns in the secondary, okay, and current in the primary if the number of turns in the primary is 100. ସେଇ ରୁଲ୍ ପୁଣି ଥରେ ପକେଇବ, ES by EP equal to NS by NP. So ସେଥିରୁ NS ବାହାରିଯିବ and take the efficiency eta to be equal to 1, so that ES IS ହେଇଯିବ equal to EP IP, from which you can calculate for the value of current in the primary, that is IP ର value ଏଥିରୁ ତମେ calculate କରିପାରିବ। Okay, next problem number 16 କୁ ଆସ। ଏଟା ବି ଏକ୍ଜାକ୍ଟଲି ସେମ୍ ଟାଇପ୍ର ପ୍ରୋବ୍ଲେମ୍। ଗୋଟେ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର, ତାର ଏଠି 120 ଭୋଲ୍ଟ ଦେଲା EP ର ଭ୍ୟାଲୁ ଆଉ 2400 ଭୋଲ୍ଟ ଦେଲା ES ର ଭ୍ୟାଲୁ ହେଲା। 2 ଏମ୍ପିୟର ହେଲା ତମର IS। ତାପରେ ଏଠି ପ୍ରାଇମେରୀର ନମ୍ବର ଅଫ୍ ଟର୍ନସ୍ ଦେଇଦେଲା NP। ପଚାରୁଛି କ'ଣ? Number of turns in the secondary. Again ସେଇ relation, ES by EP equal to NS by NP. NS ର ଭ୍ୟାଲୁ ବାହାରିଗଲା। ଆଉ କରେଣ୍ଟ ଇନ୍ the primary ପୁଣି ସେଇ ଏଫିସିଏନ୍ସିକୁ 1 ପୁଟ୍ କରିଦେବ, ସୋ that ES IS ହେଇଯିବ EP IP, from which you can calculate for the value of IP. ଲାଷ୍ଟରେ ନମ୍ବର 17 କୁ ଆସ। ଏଠି ଗୋଟେ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ଦେଲା which is operating on 200 volt line. ଏଟା ହେଲା ତମର EP। ତାପରେ it is supplied to a load 2 ampere, ଏଟା IS. Okay, this is your IS, this is your EP ହେଲା। The ratio of secondary to primary is 5 is to 1. That means NS by NP ର ଭ୍ୟାଲୁ ଦେଇଦେଲା 5 by 1 or simply 5. ତାପରେ କହୁଛି ଏଫିସିଏନ୍ସି କୁ 80% ଦେଇଦେଲା। ତିନିଟା ଜିନିଷ ପଚାରିଲା, primary current, secondary voltage, power output. So ଏଇଟା ଯେଉଁ ସିରିଏଲରେ ପଚାରିଛି ସେଇ ସିରିଏଲରେ ଆସିବନି ହେଲା। କ'ଣ କରିବା ଆମେ? ଫାଷ୍ଟ ସେକେଣ୍ଡାରୀ ଭୋଲ୍ଟେଜ୍ ପାଇପାରିବା। ସେକେଣ୍ଡାରୀ ଭୋଲ୍ଟେଜ୍ କେମିତି ପାଇପାରିବା? ଏଇ ଯେଉଁ NS by NP equal to 5 by 1, ୟାକୁ ସିମ୍ପଲି ଇକ୍ୱେଟ୍ କରିଦେବା ES by EP ସହିତ ହେଲା। EP is given here, okay, from which you can calculate for the value of ES. So secondary voltage ପାଇଗଲ। ଏବେ ନେକ୍ସଟ ବାହାର କରିବା ଆମେ ତମର ପ୍ରାଇମେରୀ କରେଣ୍ଟ ହେଲା। ସୋ ଏଠି ଦେଖ, ଏଠି ତମର ଏଫିସିଏନ୍ସି ଦେଇ ଦେଇଛି। ସୋ ଏଫିସିଏନ୍ସି ଏଠି 80% ଯାହା ଦେଇଛି ସେ ଆମେ ପୁଟ୍ କରିବା। ଏଫିସିଏନ୍ସି ହେଲା ତମର ପାୱାର ଆଉଟପୁଟ୍, ଅଲରେଡ଼ି କହିଛି, ଡିଭାଇଡେଡ଼ ବାଇ ପାୱାର ଇନପୁଟ୍ ହେଲା। ସୋ ପାୱାର ଆଉଟପୁଟ୍ ହେଲା ES IS divided by EP IP ହେଲା। So from which you can calculate for the value of your primary current IP, because ବାକି ସବୁ ଡାଟା ଅଲରେଡ଼ି ତମେ ପାଇସାରିଛ, ES ବି ପାଇଛ, IS ଦେଇ ଦେଇଛି, EP ମଧ୍ୟ ଦେଇ ଦେଇଛି। ଆଉ ଲାଷ୍ଟରେ ଯେଉଁ ପାୱାର ଆଉଟପୁଟ୍ କଥା ଆସିଲା, it is nothing but your ES into IS ହେଲା। So product of your secondary voltage and secondary current ହେଇଗଲା ତମର power output. Okay, thank you.